2 ବର୍ଷ ପରେ ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେବ। 8 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବେ। ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରବଳ ଜନସମାଗମର ସମ୍ଭାବନା ରହିଥିବାରୁ ମେଳାକୁ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବାକୁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆଜି ବାଲିଯାତ୍ରା ପଡ଼ିଆ ବୁଲି ସମୀକ୍ଷା କରିଛନ୍ତି। କିଭଳି ଶାନ୍ତିଶୃଙ୍ଖଳାର ସହିତ ଲୋକେ ଯାତ୍ରା ବୁଲି ଦେଖିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ଡିସିପି। ଏହାସହ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ପ୍ରସଙ୍ଗରେ ନିଜେ ବୁଲି ଦେଖିଛନ୍ତି ଡିସିପି। ଖାଇବା ଷ୍ଟଲ୍, ପିଇବା ପାଣି, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ କମିଶନରେଟ୍ ପୋଲିସ ସଦାସର୍ବଦା ସଜାଗ ରହିଥିବା ଡିସିପି କହିଛନ୍ତି।
ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହେବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ।
500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହୋଇଛି ଏବଂ ଆମେ ଆଶା କରୁଛୁ ପାଖାପାଖି 1 ଲକ୍ଷର ଫୁଟଫଲ୍ ପ୍ରତ୍ୟେକ ଦିନ ଏଠି ପଡ଼ିବ। ଆଉ ସେଇ ଫୁଟଫଲ୍କୁ ଲକ୍ଷ୍ୟରେ ରଖି ପ୍ରଶାସନ, ସରକାର, ପୋଲିସ, ଅଗ୍ନିଶମ ଏସବୁ ବିଭିନ୍ନ ସ୍ତରରେ ଯେଉଁମାନେ ଅଛନ୍ତି ଆମ ସହିତ ସହଯୋଗ, ବିଏମ୍ସି ସମସ୍ତ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ଏମର୍ଜେନ୍ସି ପରିସ୍ଥିତି ପାଇଁ ମଧ୍ୟ ଏଠି ଆମ୍ବୁଲାନ୍ସ, ଫାୟାର ସର୍ଭିସ୍, ଆପଣଙ୍କର ଗୋଟେ ଟେମ୍ପରାରୀ ମେଡ଼ିକାଲ ମଧ୍ୟ ଏଠି ଆମେ ଗୋଟେ କରିଛୁ, ହାଇଟେକ୍ ହସ୍ପିଟାଲ ତାକୁ ଏଠି ପ୍ରୋଭାଇଡ଼ କରାଉଛନ୍ତି। ଗାର୍ବେଜ୍ ମ୍ୟାନେଜମେଣ୍ଟ ପାଇଁ ସ୍ପେସିଫିକ୍ ଆମର ଗାଇଡ଼ଲାଇନ୍ ରହିଛି ଏବଂ ସମସ୍ତଙ୍କୁ ଡଷ୍ଟବିନ୍ ପ୍ରୋଭାଇଡ଼ କରାଯାଇଛି।